ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଅର୍ଜୁନ ଉବାଚ। ଅର୍ଜୁନ କହେ ଯୋଡ଼ି କର, ହେ ପ୍ରଭୁ ମତେ ଅହଙ୍କାର। ଯେ ଶାସ୍ତ୍ର ବିଧି କି ଲଙ୍ଘଇ, ଯେ ଶାସ୍ତ୍ର ବିଧିରେ ଚଳଇ, କିପରି ନିଷ୍ଠା ଅଟେ ସେହି, ସତ୍ୱଗୁଣ କି ପ୍ରକାଶଇ। କି ଅବା ରଜ ତମ ଗୁଣ ପ୍ରକାଶ ହୁଏ ନାରାୟଣ। ସାତ୍ତ୍ୱିକୀ ରାଜସ ତାମସ ସେ ଯେଉଁଥିରେ ଥାଏ ବଶ। ଅଭ୍ୟାସ ପୂର୍ବ ପର ଜନ୍ମେ ଶ୍ରଦ୍ଧା ଯେ ତାହାର ଜନମେ। ତିନି ପ୍ରକାର ଏ ଅଟଇ ଦୈବୀ ପ୍ରଭାବ ପ୍ରକଟଇ। ପୂର୍ବ ଜନ୍ମର ଲାଭ ନେଇ ସତା ଯେ ପ୍ରାଣୀଙ୍କି ଜନ୍ମଇ। ଏଣୁ ପୁରୁଷ ଶ୍ରଦ୍ଧାମୟ ଅଟନ୍ତି ଶ୍ରଦ୍ଧା କେ କୌନ୍ତେୟ। ଏଣୁ ମୋ ଶ୍ରଦ୍ଧା ଯେଉଁପରି ସେ ମଧ୍ୟ ହୁଅଇ ଯେପରି। ସାତ୍ତ୍ୱିକୀ ଶ୍ରଦ୍ଧା ଯେ କରନ୍ତି ସେମାନେ ଦେବତା ପୂଜନ୍ତି। ରଜଗୁଣରେ ଶ୍ରଦ୍ଧା ଯାର ଯକ୍ଷ ରକ୍ଷାଦି ପୂଜା ତାର। ତମ ଗୁଣରେ ଶ୍ରଦ୍ଧାକାରୀ ଭୂତ ପ୍ରେତଙ୍କୁ ପୂଜା କରି। ବେଦାଦି ଶ୍ରୁତି ଯାହା କହି ସେମାନେ ତାହା ଛାଡ଼ି ଦେଇ। ତୋଠାରୁ ଅତି ଉଗ୍ରତର ଜପ କରନ୍ତି ଘୋରତର। ସମସ୍ତ ଶାସ୍ତ୍ର ନ ମାନଇ ନିଜ ଇଚ୍ଛାରେ ଯେ ଚଳଇ। ତେଣୁ ସେ ନ ପାଆନ୍ତି ଫଳ ଲଭନ୍ତି ଭୂତାଦି ସକଳ। ମୁଁ ତାଙ୍କ ଅନନ୍ତରେ ଥାଇ ପୀଡ଼ାର ଭୋଗୀ ମଧ୍ୟ ହୋଇ। ଏଣୁ ସେମାନେ ହୋ ଅର୍ଜୁନ ଅସୁର ଭାବାଶ୍ରିତ ଜନ। ତ୍ରିବିଧ ଲୋକମାନଙ୍କର କେଉଁ ଭୋଜନ ପ୍ରୀତିକର। ଯେପରି ଯଜ୍ଞ ତପ ଦାନ ତିନି ବିଧି ଯେ ଏହା ଜାଣ। ପ୍ରଭେଦ ଏହା ମଧ୍ୟେ ଯାହା କହୁଛି ଏବେ ଶୁଣ ତାହା। ଉତ୍ସାହ ସମର୍ଥ ଆୟୁଷ ସୁରୁଚି ସୁଖୀ ପୁଣି ସ୍ୱାସ୍ଥ୍ୟ। ବଳଇ ସ୍ୱାଦୁ ରସୁଆଳ ଗୁଣ ଅଟଇ ସ୍ଥିରତର। ଏପରି ଖାଦ୍ୟ ସାତ୍ତ୍ୱିକୀର ଭୋଜନେ ଅତି ପ୍ରିୟତର। ଅତ୍ୟନ୍ତ କଟୁ ଅମ୍ଳ ଅତି ଅତି ଲୁଣିଆ ଉଷ୍ଣ ଅତି। ଅତି ତୀକ୍ଷ୍ଣ ଯେ ଅତି ରୁକ୍ଷ ଅତ୍ୟନ୍ତ ପ୍ରଦାହକ ଭକ୍ଷ୍ୟ। ଏ ଦ୍ରବ୍ୟେ ରଜ ଗୁଣ ଦୋଷ ୟା ଭୋଗ ଜନ୍ମ ଦୁଃଖ ଶୋକ। ଖାଦ୍ୟ ପ୍ରସ୍ତୁତ ଯେବେ ହୁଏ ପ୍ରହରେ ବେଳ ପଡ଼ି ରହେ। ସେସବୁ ଶୀତଳ ହୁଅଇ ଜାତ ତାମ ଯାହାକୁ କହି। ପକାନ୍ତି ଚୁପୁଡ଼ି ଯେ ରସ ତାହାକୁ ବୋଲି ଗତ ରସ। ବହୁତ ଦିନର ରନ୍ଧନ ଦୁର୍ଗନ୍ଧ ଜନ୍ମ ହୁଏ ଜାଣ। ଶୁଖିଲା ମତ୍ସ୍ୟମାନ ଯାହା ପୂତି ବୋଲିଣ ତାହା ଯାହା। ବିଷ ଅସ୍ତ୍ରରେ ପଶୁନାଶ ନ ଯାଏ ଯହିଁରେ ସାରାଂଶ। ତାହାକୁ ଶାସ୍ତ୍ର କରେ ମନା ଅମୋଘ ବୋଲି କରେ ଘେନା। ପୂର୍ବଦିନ ପ୍ରସ୍ତୁତ ଯାହା ବାସି ନାମକୁ ଧରେ ତାହା। ଭୋଜନ ପରେ ପାତ୍ରେ ଯାହା ଥାଏ ଉଚ୍ଛିଷ୍ଟ ଅଟେ ତାହା। ଏ ସର୍ବ ଦ୍ରବ୍ୟେ ତମ ଗୁଣୀ ପ୍ରୀତି ବଢ଼ାଏ ତାହା ଜାଣି। ଫଳ କାମନା ଛାଡ଼ି ଦେଇ ଏକାଗ୍ରମନା ଯେଉଁ ହୋଇ। ଶାସ୍ତ୍ର ନିୟମେ କଲେ ଯଜ୍ଞ ସାତ୍ତ୍ୱିକୀ ଯଜ୍ଞ ତାକୁ ଜାଣ। ମୋର ଉଦ୍ଦେଶ୍ୟ ଯଜ୍ଞ କରେ ସାତ୍ତ୍ୱିକୀ ବୋଲାଏ ବିଧିରେ। ଫଳ କାମନା ଯାର ଥାଇ ନିଜ ପ୍ରଶଂସା ଯଶ ପାଇ। ଯଜ୍ଞରେ କହେ ଏ ଅର୍ଜୁନ ରାଜସ ଯଜ୍ଞ ତାକୁ ଜାଣ। ବିଧି ବିଧାନ ଛାଡ଼ି ଦେଇ ନିଜରେ ଇଚ୍ଛା ମତେ ଯହିଁ। ଶାସ୍ତ୍ର ବିଧି ଯେ ଅନ୍ନଦାନ ଆଚାର ଶ୍ରଦ୍ଧା ମନ୍ତ୍ରହୀନ। ଏପରି ଯଜ୍ଞ ଯେ କରଇ ତାମସ ଯଜ୍ଞ ତାକୁ କହି। ଦେବ ବ୍ରାହ୍ମଣ ଗୁରୁଜନ ତତ୍ତ୍ୱଜ୍ଞ ଜନକ ପୂଜନ। ଅହିଂସା ବ୍ରହ୍ମଚର୍ଯ୍ୟ ଥାଏ ବୈଦିକ ତପ ଏହା କହେ। ଉଦ୍ବେଗ ନାହିଁ ଯେ ବାକ୍ୟର ସତ୍ୟ ପ୍ରିୟ ଯେ ହିତକର। ନିଜର ବିଦ୍ୟା ଅଭ୍ୟାସଇ ବେଦ ପାଠ ମନ୍ତ୍ର ଯା କହି। ଏ ଅଟେ ବାଚନିକ ତପ ଏହା ଜାଣଇ ସୁବିବେକ। ସ୍ୱଚ୍ଛ ମନ ଯେ ସମଭାବ ଚିତ୍ତ ସଂଯମ ମୌନ ଭାବ। ମାୟାକୁ ଦୂର କରିଦେଇ ମାନସ ତପ ଏ ଅଟଇ। ଫଳ କାମନା ଯାର ନାହିଁ ଯେବେ ସେ ସମ୍ପଦ କରଇ। ଜନ୍ମ ପୂର୍ବୋକ୍ତ ଯଜ୍ଞ ତିନି କଲେ ସାତ୍ତ୍ୱିକୀ ତାକୁ ଜାଣି। ସମ୍ମାନ ପ୍ରଶଂସା ପୂଜନ ପାଇ ଦମ୍ଭେ ଯେ ତପମାନ। କରେ ସେ ଚଞ୍ଚଳ କ୍ଷଣିକ ଏଣୁ ସେ ଅଟେ ରାଜସିକ। ଯେ ଆତ୍ମା ଅବିବେକ ହୁଏ ଦୁରାଶା ବୋଲି ତାକୁ କହେ। ତହିଁରେ ଆସକ୍ତ ହୋଇଣ କିବା ଅନ୍ୟର ବିନାଶନ ପାଇଁ ଆତ୍ମାକୁ ପୀଡ଼ି ତପ କରେ ସେ ଅଟେ ତାମସିକ। କାଶୀ ପ୍ରୟାଗ ଆଦି ଯେତେ ତୀର୍ଥ ଅଛଇ ମହୀଗତେ। ସୂର୍ଯ୍ୟ ବା ଚନ୍ଦ୍ରଙ୍କ ଗ୍ରହଣ ପୂର୍ଣ୍ଣମୀ ଦୋଷ ସଂକ୍ରମଣ। ଏହାକୁ କାଳ ବୋଲି କହି ଏଥିରେ ଦାନ ଯେ ଦିଅଇ। ପ୍ରତ୍ୟୁପକାର ଆଶାହୀନେ ଦାନ ଯେ ଦିଏ ଭାବି ଜନେ। ଜାଣି ସତ୍ପାତ୍ରେ ଦିଏ ଦାନ ସାତ୍ତ୍ୱିକୀ ଦାନ ଏହା ଜାଣ।
ପ୍ରତ୍ୟୁପକାର ନିମିତ୍ତ କିବା ସ୍ୱର୍ଗାଦି ଭୋଗ ପ୍ରାପ୍ତ ନିମିତ୍ତ କଷ୍ଟେ ଦାନ ଦିଏ, ରାଜସ ଦାନ ସେ ବୋଲାଏ। ଧୂର୍ତ୍ତ ଲମ୍ପଟ ଚାଟୁକାର ନଟ ଭାଟ ଯେ ଭଣ୍ଡ ନର। ଏମାନେ କୁପାତ୍ର ଅଟନ୍ତି, ଏହାଙ୍କୁ ଦାନ ଯେ ଦିଅନ୍ତି। ଅଶୌଚ ମଳ ମାସ ଯାହା, କୁକାଳ ବୋଲି ଜାଣ ତାହା। ଦୁଷ୍ଟ ସ୍ୱର୍ଗ ଯେଉଁଠାରେ, କୁଦେଶ ବୋଲିଣ ତାହାରେ। ଏସବୁ ସ୍ଥାନେ ଦାନ ଦେଲେ ସତ୍କାର ନ କରେ ଏହାରେ। ତିରସ୍କାରରେ ଦିଏ ଦାନ, ତାମସ ଦାନ ଏହି ଜାଣ। ଓଁ ତତ୍ସତ୍ ଇତି ତିନି ବ୍ରହ୍ମାଙ୍କ ନାମ ଥାଉ ଜାଣି। ଏ ନାମ କରି ଉଚ୍ଚାରଣ ବିଧାନ କରିଲେ ବ୍ରାହ୍ମଣ। ସକଳ ବେଦ ଯଜ୍ଞମାନ ପୂର୍ବରେ କରିଲେ ସୃଜନ। ତେଣୁ ତପ ଯଜ୍ଞ ଦାନରେ ଓଁ ଇତି ଉଚ୍ଚାରି ମନ୍ତ୍ରରେ। ସେଇ ନିମିତ୍ତ ବ୍ରହ୍ମାଦି ତପସ୍ୟା ଦାନ ଯଜ୍ଞ ଆଦି। ବେଦୋକ୍ତ ବିଧି କର୍ମମାନ କରନ୍ତି ସଦା ଅନୁଷ୍ଠାନ। ପ୍ରଣବ ଉଚ୍ଚାରି ଆଦ୍ୟରେ କର୍ମ କରନ୍ତି ନିରନ୍ତରେ। ସେମାନେ ସାତ୍ତ୍ୱିକ ବିବେକୀ, ଲୋଭାଦି ରିପୁ ହରେ ରଖି। ସେମାନେ ମୋକ୍ଷକୁ ଇଚ୍ଛନ୍ତି, ତତ୍ପଦଙ୍କୁ ସେ ଉଚ୍ଚାରନ୍ତି। ଫଳ କାମନା ଛାଡ଼ି ଦେଇ ତପ ଦାନ ଯଜ୍ଞରେ ନାହିଁ। ଯେତେକ ସାଧୁଜନମାନେ ସତ୍ ଶବ୍ଦ ଉଚ୍ଚାରି ପ୍ରଥମେ। ମଙ୍ଗଳ କାର୍ଯ୍ୟର ନିମିତ୍ତ ସତ୍ ଶବ୍ଦ ତପାଦି ପ୍ରଶସ୍ତ। ଅସାଧାରଣ ତାର ବଳ, ମଙ୍ଗଳ କାର୍ଯ୍ୟ ଏ ମଙ୍ଗଳ। କାମ ବିହୀନ ପ୍ରାଣୀଗଣ ଲୋଭ ମୋହକୁ ବାରିଜଣ। ଯଜ୍ଞ ତପସ୍ୟା ପୁଣି ଦାନ ଏଥିରେ ତାହା ଅବସ୍ଥାନ। ଅଶ୍ୱମେଧାଦି ଯଜ୍ଞମାନ ପଞ୍ଚାଗ୍ନି କୁଚ୍ଛ ଚନ୍ଦ୍ରାୟଣ। ଆବର ପୂଜା ଉପହାର ଗୃହ ଅଗଣା ପରିଷ୍କାର। ଏ ସର୍ବେ କର୍ମେ ନିଷ୍ଠା ଯହିଁ ସତ୍କାମ ବୋଲାଇ ଯେ କହି। ତద్ధର୍ମେ କର୍ମମାନ ଯାହା ସତ୍ ନାମେ ବୋଲାଇଟି ତାହା। ବ୍ରହ୍ମାଙ୍କ ତିନି ନାମ ଏହି କୀର୍ତ୍ତନେ ସର୍ବଜୟ ହୋଇ। ଶ୍ରଦ୍ଧା ବିହୀନେ ତପ ଦାନ ଯଜ୍ଞାଦି କଲେ ଅନୁଷ୍ଠାନ। ଅସତ ଏ ଅଟେ ଅର୍ଜୁନ ଇହ ପର ନିଷ୍ଫଳ ଜାଣ। ଅକ୍ଷେତ୍ର ବୀଜ ଯେବେ ପୁଣ ତାହା ମରଇ ଅକାରଣ। ଇତି ଶ୍ରୀମଦ୍ଭାଗବତେ ସପ୍ତଦଶାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀଭଗବଦ୍ଗୀତାସୁ ଉପନିଷଦସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ନାମ ସପ୍ତଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।